ନମସ୍କାର ଦର୍ଶକ ସମାଜ, ମୁଁ ଲୋକନାଥ ଆପଣମାନଙ୍କୁ ଆମର ଏ ସର୍ବମଙ୍ଗଳ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଶୁଭ ସକାଳ ଦର୍ଶକ ସମାଜ। ଆମେ ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ମୁଖ୍ୟ ଜିନିଷ ନେଇକି ଆସିଛୁ। କ'ଣ? ଭଗବାନ ଅଛନ୍ତି। କ'ଣ ନା ଭଗବାନ ଅଛନ୍ତି। ଦିନେ କ'ଣ ହେଇଛି, ଜଣେ ଋଷି ଥିଲେ ଆଉ ତାଙ୍କର ଜଣେ ଶିଷ୍ୟ ମଧ୍ୟ ଥିଲେ। ତେଣୁ ଶିଷ୍ୟ ଜଣଙ୍କ ଋଷିଙ୍କୁ ପଚାରିଲେ, କ'ଣ ନା, ହେ ଋଷିବର, ପ୍ରକୃତରେ ଭଗବାନ ଅଛନ୍ତି ତ? ମୋତେ କାହିଁ ଲାଗୁଛି ଭଗବାନ ନାହାନ୍ତି। ଋଷି ଜଣଙ୍କ ହଠାତ୍ ଶିଷ୍ୟଙ୍କୁ ପଚାରିଲେ, ଏଭଳି ପ୍ରଶ୍ନ କାହିଁକି କରୁଛ, କ'ଣ ତୁମର ହେଇଛି? ତାପରେ ଶିଷ୍ୟ ଜଣଙ୍କ କହିଲେ, କ'ଣ ନା ପ୍ରକୃତରେ ଯୋଉ ଜିନିଷକୁ ଆମେ ଦେଖିପାରୁନୁ, ଯୋଉ ଜିନିଷ ଅଦୃଶ୍ୟ, ତେଣୁ ପ୍ରକୃତରେ ଆମେ କେମିତି ବିଶ୍ୱାସ କରିବୁ ଯେ ଭଗବାନ ଅଛନ୍ତି ବୋଲି? ସେ ତ ଅଦୃଶ୍ୟ, ଦେଖାଯାଉନାହାନ୍ତି, ଆମେ କେମିତି ବିଶ୍ୱାସ କରିବୁ? ତାପରେ ଏଠି ଋଷି ଜଣଙ୍କ ତାଙ୍କ ଶିଷ୍ୟଙ୍କୁ ବୁଝେଇଲେ। କ'ଣ ବୁଝେଇଲେ? ଆଚ୍ଛା ଶିଷ୍ୟ, ତୁମର ଦିମାଗ ଅଛି, ମାନେ ବୁଦ୍ଧି ଅଛି? ସେ କହିଲା, ହଁ, ମୋର ଦିମାଗ ବୁଦ୍ଧି ଅଛି। ଋଷି ଜଣକ କହିଲେ, ଆଚ୍ଛା ଯଦି ଦିମାଗ ଅଛି ତାହେଲେ ଦେଖେଇଲ ଦିମାଗ କୋଉଠି ଅଛି? ତାପରେ ଶିଷ୍ୟ ଜଣକ କହିଲେ, ଦିମାଗ ବା ବୁଦ୍ଧିକୁ କିଏ କ'ଣ ଦେଖେଇ ପାରିବ ଆଜ୍ଞା? ତାକୁ ତ ଦେଖେଇ ହବନି, ଖାଲି ଯାହା ଅନୁଭବ କରିହବ, କର୍ମରୁ ଜଣା ପଡ଼ିଥାଏ ଏ ବୁଦ୍ଧିମାନ କି ଦିମାଗ ଅଛି କି ନାହିଁ। ତାପରେ ଋଷି ଜଣକ ଶିଷ୍ୟଙ୍କୁ ବୁଝେଇଲେ, ଠିକ ତୁମେ ଯୋଉ କଥା କହିଲ ତାହା ଠିକ। ଯେମିତି ଦିମାଗ ବୁଦ୍ଧିକୁ କେହି ଦେଖିପାରନ୍ତିନି, କେବଳ ଅନୁଭବ କରିପାରନ୍ତି, ସେଭଳି ଭଗବାନଙ୍କୁ କେହି ଦେଖିପାରନ୍ତିନି। ଏ ସଂସାରରେ ଭଗବାନ ଅଛନ୍ତି ହିଁ ଅଛନ୍ତି। ଯେମିତି କ୍ଷୀର ଭିତରେ ଆମେ ଦହି, ଛେନା, ରାବିଡ଼ି ୟାକୁ ଦେଖିପାରୁନା, ଯେମିତି ଏ ବାୟୁମଣ୍ଡଳରେ ପବନ ବୁଲୁଛି କିନ୍ତୁ ଆମ ଦେହରେ ବାଜୁଛି, ଆମେ ଅନୁଭବ କରୁଛୁ ପବନ ହେଲା, କିନ୍ତୁ ଦେଖିପାରୁନା। ପୁଣି ଏଇଠି ଆମେ ଗୋଟେ ଦେଖୁଛେ ଧୂପକାଠିରେ ବାସ୍ନା ହେଉଛି, ଆର ଘରେ ଲାଗିଛି ଧୂପକାଠି କିନ୍ତୁ ଏ ଘରକୁ ବାସ୍ନା ହେଉଛି। ବାସ୍ନାଟା ଆମ ନାକରେ ବାଜିଲା, ଆମେ ଜାଣିପାରିଲୁ ଗୋଟେ ଧୂପକାଠିର ବାସ୍ନା, କିନ୍ତୁ ସେ ବାସ୍ନାଟାକୁ ଆମେ ଦେଖିପାରିଲୁନି, କେବଳ ଅନୁଭବ କରିପାରିଲୁ। ଠିକ୍ ଏ ସଂସାର ଭିତରେ ଭଗବାନ ଅଛନ୍ତି, ତାଙ୍କୁ ଆମେ ଦେଖିପାରୁନୁ, ତାଙ୍କୁ କେବଳ ଅନୁଭବ କରିହେବ। ହଁ, ସେଇମାନେ ବିଶେଷ କରି ଦେଖିପାରିବେ ଯେଉଁମାନଙ୍କର ଦିବ୍ୟ ବୁଦ୍ଧି ସେତେ ଗାଢ଼, ତୀଖା, ପୁରା ତୀକ୍ଷ୍ଣ। ହୁଏତ ସେମାନେ ଭଗବାନଙ୍କୁ ଯେକୌଣସି ରୂପରେ ଦେଖିପାରନ୍ତି, ସେ ତାରିଣୀ ହଉ, ଜଗନ୍ନାଥ ହଉ ଅବା ରାମ ଇତ୍ୟାଦି, କିଏ କୋଉ କୋଉ ରୂପରେ ଦେଖିପାରନ୍ତି। ତେଣୁ ଆଜ୍ଞା, ଆଜିର ଦୁନିଆରେ ବହୁତ ଲୋକମାନେ ଭାବନ୍ତି ଭଗବାନ ନାହାନ୍ତି। ତେଣୁ ଶାସ୍ତ୍ର କହିଛି ସେମାନଙ୍କୁ ନାସ୍ତିକ। ତେଣୁ କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରନ୍ତି, ତାଙ୍କ ଉପରେ ପ୍ରଗାଢ଼ ଆଶା ରଖିଥାନ୍ତି, ସମସ୍ତ କର୍ମରେ ତାଙ୍କୁ ପ୍ରାର୍ଥନା କରିଥାନ୍ତି। ତେଣୁ ଏଭଳି ବି ବହୁତ ଲୋକମାନେ ଅଛନ୍ତି। ତେଣୁ ଆପଣଙ୍କୁ ଗୋଟେ ଛୋଟିଆ କଥା ମୁଁ କହୁଛି। କବି କହିଛନ୍ତି, ମାନବ ହୃଦୟେ ଶାନ୍ତି ଦୟା କ୍ଷମା ଯଦି ଥିବ ସଦା ଭରି, ମାନବ ହୃଦୟେ ଶାନ୍ତି ଦୟା କ୍ଷମା ଯଦି ଥିବ ସଦା ଭରି, ସଂସାର କଲ୍ୟାଣ କାର୍ଯ୍ୟ କରିବାରେ ମନ ହୁଏ ଅପସରି। ତେଣୁ ଆଜ୍ଞା, ଯଦି ଆମ ଭିତରେ ଦୟା, କ୍ଷମା ଏଇସବୁ ଜିନିଷ ଅଛି ନା, ତେବେ ସଂସାର କଲ୍ୟାଣ କାର୍ଯ୍ୟ କରିବା ପାଇଁ ନିଶ୍ଚିନ୍ତ ଆମ ମନ ଅପସରି ଆସିବ, ଆଗେଇ ଆସିବ। ତେଣୁ ଆଜିର ମୁଖ୍ୟ ଶିକ୍ଷଣୀୟଟି ଆପଣଙ୍କୁ କହୁଛି, ସଦାବେଳେ ମନେ ରଖନ୍ତୁ, ମନ୍ଦିରକୁ ଯିବାବେଳେ।
11ଟାରୁ ସନ୍ଧ୍ୟା ପାଖାପାଖି 4ଟା ବା 4:30, ୟା ଭିତରେ କେବେ ହେଲେ ଗାଧେଇବେନି। ଏଟା ଦେହ ପାଇଁ ଖରାପ। ରକ୍ତ ସ୍ନାନ ଯାହାକୁ କୁହାଯାଏ, ରକ୍ତ ସ୍ନାନ। ବ୍ଲଡ଼ ପ୍ରେସର, ହାଇ ପ୍ରେସର, ବାକି କିଡନୀ ଖରାପ, ବାକି ଆମର ଯେଉଁ ମସ୍ତିଷ୍କ ପୁରା ଖରାପ ଚିନ୍ତାଧାରା, ଏଇସବୁ ଖରାପ ଜିନିଷ।